ନମସ୍କାର, କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଏଇ କିଛି ବର୍ଷ ରାଜନୀତିକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଜାଣିପାରିବେ ଯେ ବଡ଼ ବଡ଼ ରାଜନୈତିକ ଦଳ ହେଉ ବା ଆଞ୍ଚଳିକ ହେଉ, ଜନତାକୁ ଲୁଟିବାରେ ଲାଗିଛନ୍ତି। ଆପଣ ରାଜନୀତିକୁ ଯଦି ଲକ୍ଷ୍ୟ କରିବେ, କିଛି 8-10 ବର୍ଷର ରାଜନୀତିକୁ ଦେଖିବେ, ସମସ୍ତ ରାଜନୈତିକ ଦଳମାନେ ସବୁ ଇଲେକ୍ସନ୍ ଆସିବା ପୂର୍ବରୁ ବା ଆଗକୁ ଇଲେକ୍ସନ୍ ଥାଇପାରେ, ସେହି ସମୟରେ ଲୋଭନୀୟ ଅଫର୍, ମାନେ ମାଗଣା ସ୍କିମ୍, ମାନେ ମାଗଣା ଯୋଜନାର ବଡ଼ ବଡ଼ ପ୍ରଲୋଭନ ଦେଖାଉଛନ୍ତି। ଜନସାଧାରଣଙ୍କୁ, ଭୋଟରକୁ ବହୁତ ବଡ଼ ବଡ଼ ପ୍ରଲୋଭନ ଦେଖାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି କି ଦେଶର ଅର୍ଥନୀତିରେ ପ୍ରଭାବ ପଡ଼ୁଛି। ଆଗକୁ ବୁଝିବା କେମିତି ଦେଶର ଅର୍ଥନୀତିରେ ପ୍ରଭାବ ପଡ଼ୁଛି। ପ୍ରଥମେ ରାଜନୈତିକ ଦଳମାନଙ୍କ ବିଷୟରେ କିଛି ଆଲୋଚନା କରିନେବା। ବଡ଼ ବଡ଼ ପ୍ରତିଶ୍ରୁତି, ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଜନତାଙ୍କ ମାନଙ୍କୁ ଦିଆହେଉଛି। ଆପଣ ମଝିରେ ଏବେ ରିସେଣ୍ଟ 10-15 ଦିନ ତଳେ ମିଡ଼ିଆରେ ଦେଖିଥିବେ କେମିତି କୁକୁଡ଼ା ଆଉ ମଦ ରାଜ୍ୟରେ ଦିଆହେଉଥିଲା। କିଛି ଆଞ୍ଚଳିକ ଦଳ ଜାତୀୟ ଦଳ ହେବା ପାଇଁ ଯାଉଥିଲେ, ସେଥିପାଇଁ ତାଙ୍କ ରାଜ୍ୟରେ ବଣ୍ଟା ହେଉଥିଲା। ଆପଣ କିଛି ଗଣମାଧ୍ୟମରେ ଦେଖିଥିବେ। ଏହାକୁ ନେଇ ବହୁତ ତୁମ୍ବି ତୋଫାନ ବି ହେଉଥିଲା। ପ୍ରାୟତଃ ଦେଖିବେ, ଦେଶର ସମସ୍ତ ରାଜନୈତିକ ଦଳ ମାଗଣା ଯୋଜନାକୁ ନେଇ ରାଜନୀତି କରୁଛନ୍ତି ସମସ୍ତ। ଆମେ କହୁନୁ କେବଳ ଓଡ଼ିଶାରେ କେବଳ ଆମର ରାଜନୀତି ହେଉଛି, ବିଭିନ୍ନ ରାଜ୍ୟରେ ବି ମାଗଣା ଯୋଜନାକୁ ନେଇ ରାଜନୀତି ହେଉଛି। ଯେମିତି ମାଗଣା ରାସନ, ମାଗଣା ପାଣି, ମାଗଣା ଛତା, ମାଗଣା ଜୋତା, ମାଗଣା ଗ୍ୟାସ୍, ମାଗଣା ଇଲେକ୍ଟ୍ରିସିଟି, ମାଗଣା ସାଇକେଲ, ବିଭିନ୍ନ ପ୍ରକାର ଯୋଜନା। ଯୋଜନା ଅନେକ, କାମ ଜିରୋ। ବହୁତ ବଡ଼ ବଡ଼ ସବୁ ଯୋଜନା, ସବୁ ରାଜ୍ୟର ବହୁତ ବଡ଼ ବଡ଼ ଯୋଜନା ହେଇକି ଅଛି। ରାଜନୈତିକ ଦଳ ରାଜନୀତିର ମଇଦାନକୁ ପାରି କରିବା ପାଇଁ ବା ସରକାର ଗଢ଼ିବା ପାଇଁ ଜନତାମାନଙ୍କୁ ପ୍ରଲୋଭିତ କରିବା, ଏହା କ'ଣ ଏକ ରାଜନୈତିକ ଅପରାଧ ନୁହେଁ କି? ଏମିତି ଫ୍ରିରେ ଯଦି ସବୁ ଜିନିଷ ବଣ୍ଟାଯିବ, ତାହେଲେ ଦେଶର ଅର୍ଥନୀତି ଦୁର୍ବଳ ହୋଇଯିବ। ଆପଣ ଚିନ୍ତା କରନ୍ତୁ, ଯଦି ଫ୍ରି ସ୍କିମ୍ ଆଣିବେ କେଉଁମାନେ? ରାଜନୈତିକ ଦଳ। ଯେତେବେଳେ ସେମାନେ ସତ୍ତାକୁ ଆସିବେ, ବଣ୍ଟା ହେବ କାହା ପଇସାରେ? ରାଜ୍ୟ ସରକାରଙ୍କ ପଇସାରେ। ଆଣିବେ ସ୍କିମ୍ ଦଳ, କିନ୍ତୁ ବଣ୍ଟା ହେବ ସରକାରଙ୍କ ପଇସାରେ। ଏହା କେମିତି ଆପଣଙ୍କୁ ବିଚିତ୍ର ଲାଗୁନି? ଆପଣ ଚିନ୍ତା କରି ଦେଖନ୍ତୁ। ସ୍କିମ୍ ଧର ଆଣୁଛି ଗୋଟେ ରାଜନୈତିକ ଦଳ, ବାଣ୍ଟୁଛି କାହା ପଇସାରେ? ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାରଙ୍କ ପଇସାରେ ସ୍କିମ୍କୁ ଲୋକମାନଙ୍କ ଘରେ ପହଞ୍ଚୁ। ସେ ବି କିଛି ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ କିଛି ଲୋକଙ୍କ ପାଖରେ ପହଞ୍ଚୁନି। ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛି, ସେ କିଛି ଦଳୀୟ ଲୋକ ହେଇଥିବେ କି ଦଳକୁ ଇଲେକ୍ସନ୍ ସମୟରେ ସାହାଯ୍ୟ କରିଥିବେ କି ବଡ଼ ବଡ଼ ଲୋକମାନଙ୍କ ପ୍ରତିଶ୍ରୁତି ତାଙ୍କ ମୁଣ୍ଡ ହାତ ଉପରେ ଥିବ। ଏହିଭଳିଆ ଲୋକଙ୍କୁ ନେଇକି ଦଳ ଦିଆହେଉଛି ମାଗଣା ସ୍କିମ୍ ଯୋଜନା। ଆକ୍ଚୁଆଲି ଯେଉଁମାନେ ସେ ଯୋଜନାକୁ ପାଇବାର ହକଦାର, ମାନେ ଯାହା ଯେଉଁ ଯୋଜନାର ଉପକାରିତା ଯାହା ପାଇଁ ଉଦ୍ଦିଷ୍ଟ, ସେମାନେ କିନ୍ତୁ ଏହାର ଲାଭ ପାଉନାହାନ୍ତି। କେଜରିୱାଲ ସରକାରଙ୍କର ଏମିତି ସବୁ ଲୋଭନୀୟ ଯୋଜନାକୁ ନେଇକି ରାଜ୍ୟ ବା ଦେଶରେ ବହୁତ ତୁମ୍ବି ତୋଫାନ ହେଉଛି। ବିଭିନ୍ନ ରାଜନୈତିକ ଦଳ, ଆଞ୍ଚଳିକ ଦଳ ମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ତା ମଧ୍ୟରୁ ଆମର ହାଇକୋର୍ଟ, ମାନେ ସୁପ୍ରିମକୋର୍ଟ ଜଜ୍ ମାନେ ଏହାକୁ ନେଇ ବଡ଼ ଚିନ୍ତା ପ୍ରକଟ କରିଛନ୍ତି ବା ଆମର ବୁଦ୍ଧିଜୀବୀ ମାନେ ବହୁତ ଚିନ୍ତା ପ୍ରକଟ କରୁଛନ୍ତି। କହୁଛନ୍ତି ଯେ ଏମିତି ଯଦି ସବୁ ଫ୍ରିରେ ଦିଆଯିବ ଜନତାଙ୍କ ମାନଙ୍କୁ, ତାହେଲେ କିଛି ଦିନ, କିଛି ବର୍ଷ ମଧ୍ୟରେ ଦେଖିବେ ଆମ ରାଜ୍ୟ ଶ୍ରୀଲଙ୍କା ଅବସ୍ଥାକୁ ଦେବାଳିଆ ହେଇଯିବ। କାରଣ ଆମ ଭାରତ ଦେଶ ଛୋଟ ଦେଶ ନୁହେଁ କି କିଛି ସ୍କିମ୍ ଦେଇ, ଲୋଭନୀୟ ଅଫର୍ ଦେଇ ଜନତାଙ୍କୁ ଖୁସି କରିବେ। ବହୁତ ବଡ଼ ଦେଶ। ଏମିତି ଲୋଭନୀୟ ଅଫର୍ ଦେଇ କେଜରିୱାଲ ସରକାର କ'ଣ କରିବାକୁ ଚାହୁଁଛନ୍ତି ସେ ଜାଣିଥିବେ। ତାଙ୍କର ଯେଉଁ ରାଜ୍ୟକୁ ସେ ବି ଯାଆନ୍ତୁ ଇଲେକ୍ସନ୍ ପ୍ରଚାର କରିବା ପାଇଁ ହଉ, ତାଙ୍କ ଯେଉଁ ରାଜ୍ୟରେ ସବୁ ଇଲେକ୍ସନ୍ ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି ଲଢ଼ିବା ପାଇଁ, ସେ ରାଜ୍ୟକୁ ଗଲେ ତାଙ୍କର ସେ ଗୋଟିଏ ପ୍ରତିଶ୍ରୁତି, ଆପଣଙ୍କୁ ସବୁ ଫ୍ରି କରିଦିଆଯିବ, ସବୁ ଫ୍ରି, ଆପଣଙ୍କ ଇଲେକ୍ଟ୍ରିସିଟି ଫ୍ରି, ଜଳ ଫ୍ରି, ମେଡ଼ିକାଲ ସୁବିଧା ସବୁ ଫ୍ରି କରିଦିଆଯିବ। ସେ ତାଙ୍କ ଯୋଜନାର ପ୍ରତିଶ୍ରୁତି। ଏ ଯୋଜନା ପପୁଲାର ହେଇଯାଇଥିଲା 2013 ମସିହାରେ, ତାଙ୍କର ପପୁଲାରିଟି ଆସିଯାଇଥିଲା ଏ ଯୋଜନାକୁ ନେଇକି। ସେଥିପାଇଁ ସେ ବି ଦିଲ୍ଲୀରେ ସରକାର ଗଠନ କଲେ। ଏ ଯୋଜନା ପପୁଲାର କେବେ ହେଲା? 2016 ମସିହାରେ। 2016 ମସିହାରେ କ'ଣ ହେଲା କି ଆମ ଓଡ଼ିଶା ସରକାର ଫ୍ରିରେ ପାନୀୟ ଜଳ ଯୋଗାଇବା ପାଇଁ ଘୋଷଣା କରିଦେଲେ। ଦିଲ୍ଲୀ ସରକାରକୁ ଦେଖିକି ଆମ ଓଡ଼ିଶା ସରକାର କ'ଣ କଲେ? 2016 ମସିହାରେ ପାନୀୟ ଜଳ ଯୋଗାଇବା ପାଇଁ ଘୋଷଣା କରିଦେଲେ। ବହୁତ ବହୁତ ବଡ଼ ଅର୍ଥ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା, ଯୋଜନା କାର୍ଯ୍ୟକାରୀ ହେଲା ମଧ୍ୟ।
ପ୍ରକୃତରେ ଦେଖିବେ, ଦେଶ ରାଜ୍ୟର ପାଣି ଯେଉଁଠି ଆବଶ୍ୟକୀୟ ଅଛି ସେଠି ପାଣି ପହଞ୍ଚି ପାରୁନି। ଯେମିତି ରାୟଗଡ଼ା ହେଲା, ମାଲକାନଗିରି ହେଲା, କଳାହାଣ୍ଡି ହେଲା, କୋରାପୁଟ ହେଲା, ଲାଞ୍ଜିଗଡ଼ ହେଲା, ଏମିତି କେତେ ଏରିଆ ଅଛି ଯେଉଁଠିକି ପିଇବା ପାଣିର ଘୋର ଅଭାବ। ଆମ ଗ୍ରୀଷ୍ମ ପ୍ରବାହ ଆସିଲେ ସବୁ ମିଡ଼ିଆ ଚ୍ୟାନେଲ୍ ମାନଙ୍କରେ ଦେଖିପାରୁଥିବେ, ଯେଉଁଠିକି ପାଣିର ପିଇବା ପାଇଁ ବହୁତ ଅଭାବ। ଗ୍ରୀଷ୍ମ ପ୍ରବାହ ଆସିଲେ ବହୁତ ଅଭାବ ପଡ଼ୁଛି। 3 3 4 4 କିଲୋମିଟର ମାନଙ୍କୁ ମହିଳାମାନଙ୍କୁ ଚାଲିକି ଯିବାକୁ ପଡ଼ୁଛି ପାଣି ସଂଗ୍ରହ କରିବା ପାଇଁ। ଗାଡ଼ିରେ ବି ପାଣି ଆସି ଦିଆହେଉଛି। ଭାବନ୍ତୁ, ଯେଉଁଠି ଯୋଜନା ହେଇଥିଲା, ଯେଉଁଠି କାମରେ ଲାଗିବ, କିନ୍ତୁ ସେଠି ଲାଗିପାରୁନି। ଆଉ ଦେଖିବେ କିଛି ଜାଗାରେ, କିଛି ଗାଁ ଗହଳି ଆପଣ ଦେଖୁଥିବେ, ନଜରକୁ ବି ଆପଣମାନଙ୍କୁ ଆସୁଥିବ, ପାଣି ସେମିତି ୱେଷ୍ଟେଜ୍ ହେଉଛି। ସେମିତି ଟ୍ୟାପ୍ ଖୋଲା ଥିବ ଗାଁ ମଝିରେ ମଝିରେ ଦେଖୁଥିବେ ଆପଣମାନେ, ଯେଉଁ ସବୁ ପାନୀୟ ଜଳ ଯୋଗାଣ ପାଇଁ ହେଇଛି, ଟ୍ୟାପ୍ ଖୋଲା ହେଇଛି, 24 ଘଣ୍ଟା ସେମିତି ପାଣି ୱେଷ୍ଟେଜ୍ ଚାଲିଛି। ତାପରେ କାହାର ଲକ୍ଷ୍ୟ ନାହିଁ, ନା ସରକାରଙ୍କ ଲକ୍ଷ୍ୟ ଅଛି ନା ଜନସାଧାରଣଙ୍କର ଲକ୍ଷ୍ୟ ଅଛି। ଏହାକୁ ନେଇ ଆପଣ ଚିନ୍ତା କରିପାରୁଥିବେ। ଦେଖିବେ ତ, ସମସ୍ତ ରାଜନୈତିକ ପାର୍ଟି ସତ୍ତାକୁ ଆସିବା ପାଇଁ ବିଭିନ୍ନ ପ୍ରକାର ମାଗଣା ଯୋଜନାକୁ ନେଇ ଲୋଭନୀୟ ଅଫର୍ ଦେଇଥାନ୍ତି। କିଛି ଯୋଜନା କାମ କରେ, ଆଉ କିଛି ଯୋଜନା କାମ କରେ ନାହିଁ। ଆମ ରାଜ୍ୟ ଉଦାହରଣ ସଦୃଶ ଆମ ରାଜ୍ୟକୁ ଆପଣମାନେ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ସରକାରଙ୍କ କିଛି ଯୋଜନା କାମ କରୁଛି ଆଉ କିଛି ଯୋଜନା ବନ୍ଦ ହେଇଗଲାଣି। ପିଠା ହେଉ, ଆପଣ ଦେଖିଥିବେ ବି ଯେଉଁ ଯୁବବାହିନୀ, କିଛି ଯୋଜନା ସବୁ ବନ୍ଦ ହେଇଗଲାଣି। ସରକାରଙ୍କ ପାଖେ ବଜେଟ୍ ନାହିଁ କି ଏହାକୁ ଚଳାଇବା ପାଇଁ, ନା ଏ କେବଳ ନିର୍ବାଚନୀ ଥୋପ ଥିଲା, ଲୋକମାନଙ୍କୁ ଭକୁଆ କରିବା ପାଇଁ ସରକାର ଏମିତି ଯୋଜନା କରିଥିଲେ, ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମିତି ଯୋଜନା କରିଥିଲେ, ଏ ତ ସରକାର ଜାଣିଥିବେ। ଜନସାଧାରଣ ବି ଜାଣିବାକୁ ଆରମ୍ଭ କଲେଣି। ଆଉ ଓଡ଼ିଶା ଜନସାଧାରଣ କି ଏମିତି କିଛି ଜାଣିପାରୁନାହିଁ, ସବୁ ଜାଣିବାକୁ ଚେଷ୍ଟା କଲେଣି, ସାକ୍ଷର ବି ହେଉଛନ୍ତି। ଓଡ଼ିଶା ଜନସାଧାରଣ ବହୁତ ଆଗକୁ ବି ଯାଉଛନ୍ତି, ସବୁଠି ବି ନାଁ ଓଡ଼ିଶା ଜନସାଧାରଣ କରୁଛନ୍ତି, ଓଡ଼ିଶାରେ ବି ନାଁ ହେଉଛି, ଓଡ଼ିଶା ଲୋକ ଜାଣିବାକୁ ବି ଚେଷ୍ଟା କଲେଣି। ଦେଖିବା, ଆମ ଓଡ଼ିଆରେ ଗୋଟେ କଥା ଅଛି, ଆମରି ଗୁଆ ଆମରି ଚାଉଳ, ମାନେ ଆମରି ଚାଉଳ ଆମରି ଗୁଆ ଆମରି ମୁଣ୍ଡରେ ସୁଆ ସୁଆ। ମାନେ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ମାନେ ରାଜନୈତିକ ଦଳ ଆମରି ଟିକସ ପଇସା, ଆମରି ଜନସାଧାରଣଙ୍କ, ଭାରତବର୍ଷର ହଉ ରାଜ୍ୟର ହଉ, ସମସ୍ତ ଜନସାଧାରଣଙ୍କ ପଇସା, ଆମରି ପଇସାକୁ ନେଇ ଆମରି ଆମ ପାଇଁ ମାଗଣା ସ୍କିମ୍ ବାହାର କରିବା, ଏ କେତେ ଦୂର ଯଥାର୍ଥ ଠିକ୍ ଆପଣମାନେ ବୁଝିପାରୁଥିବେ। ଏଠି ଦେଖନ୍ତୁ, ରାଜନୈତିକ ଦଳ ଅଲଗା, ସରକାର ଅଲଗା। ରାଜନୈତିକ ଦଳମାନେ ଲୋଭନୀୟ ଅଫର୍ ଦିଅନ୍ତି ବା ସେଇ ରାଜନୈତିକ ଦଳ ସତ୍ତା ହାସଲ କରିସାରିଲା ପରେ ସରକାର ଗଠନ କରନ୍ତି। ସରକାର ଗଠନ କରିସାରିଲା ପରେ ସରକାର ପଇସା, ମାନେ ସରକାର ମାନେ ରାଜ୍ୟର ହେଉ କି ଦେଶର ପୁଞ୍ଜି, ତାକୁ ଲୋଭନୀୟ ଯାହା ପ୍ରତିଶ୍ରୁତି ସେମାନେ ଦେଇଥିବେ ଧର ମାଗଣା ପାଇଁ, ସେଇ ପଇସାକୁ ଏମାନେ ଇନଭେଷ୍ଟ କରିଦିଅନ୍ତି। ଆପଣ ଭାବନ୍ତୁ, ଯେଉଁ ପଇସା ଲୋକମାନଙ୍କ ଟିକସରୁ ଆଦାୟ ହୋଇ କୌଣସି ପ୍ରକାରେ ଆମ ରାଜ୍ୟ ରାଜକୋଷ ହେଉ କି ଭାରତ ରାଜକୋଷରେ ହେଉ, ଯାହା ଗଚ୍ଛିତ ଅଛି, ତାକୁ ଏମାନେ ଯଦି ମାଗଣା ଯୋଜନାରେ ଏମିତି ଖର୍ଚ୍ଚ କରିବେ, ତ ଦେଶ ଅଟୋମେଟିକ୍ ଦୁର୍ବଳ ହେବ, ରାଜ୍ୟ ଅଟୋମେଟିକ୍ ଦୁର୍ବଳ ହେବ, ମୁଣ୍ଡ ପିଛା ହାର ବଢ଼ିଯିବ, ଏଠି ଲୋକମାନେ ଗରିବ ଆଡ଼କୁ ଆସିଯିବେ। ଶ୍ରୀଲଙ୍କା ଭଳି କିଛି ବର୍ଷ ପରେ ଆମ ଅବସ୍ଥା ବି ଆସିଯିବ। ଆପଣ ଲକ୍ଷ୍ୟ କରି ଚିନ୍ତା କରି ଦେଖିବେ, ଏହା ନିଶ୍ଚୟ ହେବ। ଯଦି ଏସବୁ ଯୋଜନାକୁ ଏବେ ନ ରୋକାଯାଏ, ଆଗକୁ ଏହିଭଳି ସିଚୁଏସନ୍ ଦେଶ ପାଇଁ ବା ରାଜ୍ୟ ପାଇଁ ଆସିବ, ବେସିକାଲି ଆମ ରାଜ୍ୟ ପାଇଁ। ଆମ ରାଜ୍ୟ ସରକାର କୌଣସି ଏକ ଯୋଜନାର ବାହାବା ନେବା ପାଇଁ ବହୁତ ଆଗକୁ ଆସିଯାଆନ୍ତି। ଆପଣମାନେ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, କିଛି ବର୍ଷ ତଳେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଆମ୍ବୁଲାନ୍ସ ସେବା, ମାଗଣା ଆମ୍ବୁଲାନ୍ସ ସେବା ଚାଲିଛି, ସେଇଥିରେ ଆମ ରାଜ୍ୟ ସରକାରଙ୍କର ପୋଷ୍ଟର ଲାଗି ବୁଲୁଥିଲା। କେନ୍ଦ୍ର ସରକାର ତାଗିଦ ତା ମଝିରେ ବି ଚେଞ୍ଜ ହେଇଯାଇଥିଲା, ଆପଣ ଲକ୍ଷ୍ୟ କରିଥିବେ। ଆମ ରାଜ୍ୟ ସରକାର ବହୁତ ବାହାବା ନେବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖିବେ, 2006 2007 ମସିହାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର SC ଆଉ ST ପିଲାଙ୍କ ପାଇଁ, ମାନେ ଗରିବ ଲୋକଙ୍କ ପିଲାମାନଙ୍କ ପାଇଁ, ଛାତ୍ରଙ୍କ ପାଇଁ ଫ୍ରିରେ ସାଇକେଲ ଦେବା ପାଇଁ ଘୋଷଣା କଲେ। ଠିକ୍ ତା'ର ଗୋଟେ ବର୍ଷ ପରେ, ମାନେ 2008 ମସିହାରେ ଆମ ଓଡ଼ିଶା ସରକାର କ'ଣ କଲେ? ଫ୍ରିରେ ସାଇକେଲ ଦେବା ପାଇଁ ଘୋଷଣା କରିଦେଲେ। ଆମ ତ ଏତେ ମାଗଣା ଯୋଜନା ଜନତାଙ୍କୁ ପ୍ରଲୋଭିତ କରୁଛି, ଦେଖିବେ କିଛି ବର୍ଷ ପରେ ଆମ ଦେଶ ଦେବାଳିଆ ସ୍ଥିତିକି ପଳେଇବ। ହଁ, 2008ରେ କ'ଣ କଲେ? 2007 ନୀତିଶ କୁମାର ସାଇକେଲ ପାଇଁ ଘୋଷଣା କରିଦେଲେ। ଆଉ କିଛି ବର୍ଷ ତାଙ୍କ ସେଠି ସେ ଯୋଜନା ବି ଚାଲିଲା, ଆଉ କିଛି ବର୍ଷ ପରେ ବନ୍ଦ କରିଗଲା। ବସ୍ ତାଙ୍କୁ ଯୋଗାଇ ଦିଆଗଲା, ସାଇକେଲ ଦେଇଗଲାନି। ଅର୍ଥ ବି ବହୁତ ଖର୍ଚ୍ଚ ହେଉଥିଲା, ସେଥିପାଇଁ ସେ ସାଇକେଲ ଯୋଜନା ବି ବନ୍ଦ କରିଦେଲେ। ତାପରେ 2008 ମସିହାରେ ଆମ ଓଡ଼ିଶା ସରକାର ବି କରିଦେଲେ, କିଛି ବର୍ଷ ଚାଲିଲା, ସେ ବି ବନ୍ଦ ହେଇଗଲା। ଆପଣ ଦେଖିଥିବେ ପୂର୍ବ ନିର୍ବାଚନରେ ପିଠା ଯୋଜନା ସବୁ କରିଥିଲେ, ସେ ବି ବନ୍ଦ ହେଇଗଲା। ଯୁବବାହିନୀ ଯୋଜନା ସେ ବି ବନ୍ଦ ହେଇଗଲା। ଛତା ଜୋତା ଏସବୁ ବିଭିନ୍ନ ଯୋଜନା ସବୁ କିଛି ବନ୍ଦ ହେଇଯିବା ଉପରେ, ବନ୍ଦ ବି ହେଇଗଲାଣି କିଛି।
ଜନତାକୁ ଆଉ କେତେ ଦିନ ଏମିତି ଭୋକୁଆ ବନେଇବେ, ମୁଁ ବି ଜାଣିପାରୁନି। ରାଜ୍ୟବାସୀ ବି ଜାଣିପାରୁନାହାନ୍ତି ଜନତାଙ୍କୁ କେତେ ଦିନ ଭୋକୁଆ ଏମିତି ବନାଯିବ। ଆମ ଓଡ଼ିଶା ଜନତା ବି ଏମିତି ଲୋଭନୀୟ ଅଫର୍କୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ଏହା ଦେଖିଥିବେ ଆପଣ, ଗ୍ରାମାଞ୍ଚଳ ସବୁ ଜାଣିଥିବେ କି ଦେଖୁଥିବେ। ଏହା ଏକ ରାଜ୍ୟକୁ ରାଜନୈତିକ ଦଳ ଚଲେଇବାର ସଠିକ୍ ଉପାୟ କି? କି କିଛି ଲୋଭନୀୟ ଅଫର୍ ଦେଖେଇ ଜନତାଙ୍କଠୁ ଭୋଟ ହାସଲ କରି ତାପରେ ଚୁପଚାପ ଗାଦିରେ ବସିଗଲା ପରେ ଆମ କାମ ଆମେ କରିବୁ, ଏହା ଠିକ୍ ସଠିକ୍ ଚାଲିଛି କି? ଆପଣ ଚିନ୍ତା କରନ୍ତୁ। ଭୋଟରମାନଙ୍କୁ ପ୍ରଲୋଭିତ କରିବା କେତେ ଦୂର ଠିକ୍? ଏହା କ'ଣ ସମ୍ବିଧାନ ମତ ନା ଏହା ଗୋଟେ ରାଜନୈତିକ ଦଳର ସ୍ୱଚ୍ଛ ଭାବମୂର୍ତ୍ତିକୁ ପ୍ରକାଶ କରୁଛି କି? ଆପଣମାନେ ଚିନ୍ତା କରିବେ, କହିବେ। ଆପଣଙ୍କ ମତ କ'ଣ? ଏହା ଏକ ରାଜନୈତିକ ଚାଲ ନୁହେଁ କି? ଭୋଟରମାନଙ୍କ ଠାରୁ ଭୋଟର ହାତେଇବା ପାଇଁ ଏହା ରାଜନୈତିକ ଦଳମାନଙ୍କର ବଡ଼ ବଡ଼ ଯୋଜନା ନୁହେଁ କି? ଏ ଯୋଜନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ବି ରହିଯାଉଛି, କିଛି ଯୋଜନା କାର୍ଯ୍ୟକାରୀ ହେଉଛି। ଆପଣ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।